ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ପୋଡ଼ପିଠା। ଏହି ପୋଡ଼ପିଠାକୁ ସାଧାରଣତଃ ଓଡ଼ିଶାରେ ରଜ ପର୍ବରେ ଘରେ ଘରେ ପ୍ରସ୍ତୁତ କରାଯାଇଥାଏ। ଏହି ପିଠାର ପ୍ରସ୍ତୁତିରେ ମଧ୍ୟ ବିଭିନ୍ନ ଭେରିଏସନ୍ ଦେଖିବାକୁ ମିଳିଥାଏ। ଆମେ ଆଜି ବିରି ଓ ଚାଉଳକୁ ନେଇ ପୋଡ଼ପିଠା ପ୍ରସ୍ତୁତ କରିବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଆମକୁ ଇଡ଼ଲି ବ୍ୟାଟର ଦରକାର। ମୁଁ ଏଠି 2 ଗ୍ଲାସ୍ ଚାଉଳ ସାଙ୍ଗରେ 1 ଗ୍ଲାସ୍ ବିରିକୁ 6 ଘଣ୍ଟା ପାଣିରେ ଭିଜାଇ ନେଇଥିଲି ଓ ବିରି ଚାଉଳ ଭଲ ଭାବରେ ଭିଜିଗଲା ପରେ ମୁଁ ତାକୁ ଚିକଣ କରି ବାଟି ନେଇଥିଲି। ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ମୁଁ ଏହାକୁ ଓଭରନାଇଟ୍ ଫର୍ମେଣ୍ଟ ହେବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ବ୍ୟାଟର ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି ପୋଡ଼ପିଠା ପ୍ରିପେୟାର କରିବା ପାଇଁ। ଆପଣ ବ୍ୟାଟରକୁ 6ରୁ 8 ଘଣ୍ଟା ଫର୍ମେଣ୍ଟ କରିପାରିବେ। ଏହା ବ୍ୟତୀତ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ନଡ଼ିଆ କୋରା ନେଇଛି। ଅଳ୍ପ ନଡ଼ିଆକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଗୋଟେ ତେଜପତ୍ର ନେଇଛି। 1 ଇଞ୍ଚ ଅଦାକୁ ଏହିପରି ମୁଁ ଛେଚି ନେଇଛି। ଏଠି ମୁଁ ଗୁଡ଼ ନଡ଼ିଆର ପୁର ନେଇଛି। ଏହି ପୁରର ରେସିପି ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ଗୁଆ ଘିଅ ନେଇଛି 2 ବଡ଼ ଚାମଚ। ଗୋଲମରିଚ ପାଉଡ଼ର ନେଇଛି 1 ଚାମଚ ଓ ଗୁଜୁରାତି ପାଉଡ଼ର ନେଇଛି 1/4 ଟି ସ୍ପୁନ୍ ଓ ଏହା ବ୍ୟତୀତ ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ବିରି ଚାଉଳର ପୋଡ଼ପିଠା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଏହି ବ୍ୟାଟରରେ ସବୁ ସାମଗ୍ରୀକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଛେନା ମଧ୍ୟ ଆଡ଼୍ କରିପାରିବେ, ନଚେତ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ବ୍ୟାଟରରେ ସବୁ ସାମଗ୍ରୀକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଗୁଡ଼କୁ ଆପଣ ହାତରେ ଚକଟି ନିଅନ୍ତୁ ଓ ଭଲ ଭାବରେ ମିଶାଇ ନିଅନ୍ତୁ। ବର୍ତ୍ତମାନ ମୁଁ ବ୍ୟାଟରରେ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେଇଛି। ପିଠାକୁ ଆଜି ଆମେ ଗୋଟେ ପ୍ରେସର କୁକରରେ ପୋଡ଼ିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି। ଏହାର ତଳ ଭାଗରେ ଏହିପରି ଗୋଟେ କଦଳୀ ପତ୍ରକୁ କାଟିକି ରଖିଦେବା, ଯାହାଦ୍ୱାରା ପିଠାକୁ ଡିମୋଲ୍ଡ କଲାବେଳେ କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସେହି କଦଳୀ ପତ୍ର ଉପରେ ଅଳ୍ପ ଘିଅ ଦେଇଦେବା ଓ ଏହାକୁ ଭଲ ଭାବରେ ଗ୍ରୀସ୍ କରିନେବା ଓ ତା ଉପରେ ଆମେ ଏହିପରି ବ୍ୟାଟରକୁ ଅଜାଡ଼ି ନେବା। ପ୍ରଥମେ ହାଫ୍ ବ୍ୟାଟରକୁ ଅଜାଡ଼ି ନେବା ଓ ତା ଉପରେ ଟିକେ ପୁରକୁ ଗାର୍ନିସ୍ କରିନେବା ଏହିପରି ଭାବରେ। ବର୍ତ୍ତମାନ ତା ଉପରେ ବାକି ଥିବା ସବୁ ବ୍ୟାଟରକୁ ଅଜାଡ଼ି ନେବା। ଆପଣ ଯଦି ଫ୍ରେଶ୍ ବିରି ଚାଉଳ ବଟା ନେଉଛନ୍ତି, ତାହେଲେ ସେଥିରେ ଖାଇବା ସୋଡ଼ା ଆଡ଼୍ କରି ମଧ୍ୟ ଏହି ପିଠାକୁ ପ୍ରସ୍ତୁତ କରିପାରିବେ ଓ ଆପଣ ଏହି ପିଠାକୁ ଚାହିଁଲେ କଢ଼େଇରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ତା ଉପରେ ବାକି ଥିବା ପୁରକୁ ମୁଁ ଏହିପରି ଗାର୍ନିସ୍ କରିନେଉଛି ଓ ତା ଉପରେ ଏହିପରି କଟା ନଡ଼ିଆକୁ ଟିକେ ଗାର୍ନିସ୍ କରିନେବା। ଆପଣ ଚାହିଁଲେ ପିଠା ଉପରେ ଏହିପରି ଡ୍ରାଏ ଫ୍ରୁଟ୍ସକୁ ଘିଅରେ ଭାଜି ନେଇ ଗାର୍ନିସ୍ କରିପାରିବେ। ବର୍ତ୍ତମାନ ଏହା ଉପରେ ନଡ଼ିଆ କୋରାରେ ଟିକେ ଗାର୍ନିସ୍ କରିନେବା। ବର୍ତ୍ତମାନ ତା ଉପରେ ଏହିପରି 1 ଚାମଚ ଘିଅକୁ ଅଜାଡ଼ି ନେବା, ଏହାଦ୍ୱାରା ପିଠାରେ ଭଲ ବାସ୍ନା ଆସିଥାଏ। ଏବେ ଏହାକୁ କୁକ୍ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେବା। ଏହାର ଲିଡ଼୍କୁ କଭର୍ କରିନେବା, କିନ୍ତୁ ପ୍ରେସରର ହ୍ୱିସିଲ୍କୁ ବାହାର କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା ଓ ତାପରେ ଏହାକୁ ଲୋ ଫ୍ଲେମ୍ରେ ପାଖାପାଖି 30 ମିନିଟ୍ କୁକ୍ କରିବା। ମଝିରେ ଆପଣ ଏହାର ଲିଡ଼୍କୁ ଖୋଲିକି ଚେକ୍ କରିପାରିବେ। ବର୍ତ୍ତମାନ ଏହାକୁ କୁକ୍ କରିବା 35 ମିନିଟ୍ସ ହୋଇଯାଇଛି। ମୁଁ ଏହାକୁ ଗ୍ୟାସ୍ ଉପରୁ କାଢ଼ି ନେଇଛି। ଆପଣ ଦେଖିପାରୁଥିବେ ପିଠା ଭଲ ଭାବରେ କୁକ୍ ହୋଇଛି ନା ନାହିଁ। ଏହିପରି ଗୋଟେ ଛୁରୀ କିମ୍ବା ଟୁଥପିକ୍ ମାରିକି ଚେକ୍ କରିନେବା। ଯଦି ଏହା କ୍ଲିନ୍ ଆସୁଛି, ତାହେଲେ ପିଠା ଆମର ପ୍ରସ୍ତୁତ ହୋଇଯାଇଛି। ପ୍ରେସର କୁକର ଏକଦମ ଥଣ୍ଡା ହେଲା ପରେ ଆମେ ପିଠାକୁ ଡିମୋଲ୍ଡ କରିବା। ଯଦି ଆପଣଙ୍କ ପାଖରେ ସମୟ ନଥାଏ, ତାହେଲେ ଆପଣ ଏହିପରି କଢ଼େଇରେ କିଛି ପାଣି ନିଅନ୍ତୁ, ପ୍ରେସର କୁକରକୁ ଥଣ୍ଡା କରି ନିଅନ୍ତୁ।
ବର୍ତ୍ତମାନ ମୁଁ ପିଠାର ଚାରିପଟରେ ଗୋଟେ ଛୁରୀ ଚଲାଇ ନେଇ ପ୍ରେସର କୁକରରୁ ବାହାର କରିନେଇଛି।
ପିଠା ଆମର ଏକଦମ ଗୋଲ ହୋଇ ବାହାରିଛି, ଜମା ବି ଭାଙ୍ଗି ନାହିଁ, କାରଣ ଆମେ କଦଳୀ ପତ୍ର ତଳେ ରଖିଥିଲେ। ମୁଁ ଆପଣଙ୍କୁ ପିଠା କାଟିକି ଦେଖାଇ ନେଉଛି। ପିଠା ଆମର ଏକଦମ ସଫ୍ଟ ହୋଇଛି ଓ ଭଲ ଭାବରେ ସାଇଡ଼ରୁ ପୋଡ଼ି ମଧ୍ୟ ହୋଇଛି। ତ ପ୍ରସ୍ତୁତ ହୋଇଯାଇଛି ଆମର ପୋଡ଼ ପିଠା। ସୋ ଫ୍ରେଣ୍ଡସ୍, ଆପଣ ଆଗକୁ ଆସୁଥିବା ରଜରେ ଏହି ପିଠାକୁ ନିଶ୍ଚୟ ପ୍ରିପେୟାର କରନ୍ତୁ। ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.